ପ୍ରେସ କ୍ଲବ୍ ରାହାମା ପକ୍ଷରୁ 74ତମ ସ୍ୱାଧୀନତା ଦିବସ ରାହାମା ଷ୍ଟେସନ ରୋଡ ପରିସରରେ ପାଳିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ପ୍ରେସ କ୍ଲବ୍ ରାହାମା ତରଫରୁ ସଭାପତି ମାନସ ରଞ୍ଜନ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। କ୍ଲବର ସମ୍ପାଦକ ଶ୍ରୀକାନ୍ତ ଦାସ ଓ ଯୋଗେଶ୍ୱର ଦଳାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭ୍ୟ ଶରତ ଚନ୍ଦ୍ର ଦାସ, ସିଦ୍ଧାର୍ଥ ସ୍ୱାଇଁ, ନୃସିଂହ ବାରିକ, ପ୍ରମୋଦ ମଲ୍ଲିକ, ନିର୍ଲିପ୍ତା ଦାସ, ବିଜୟ କୁମାର ସ୍ୱାଇଁ, ତୃପ୍ତିରଞ୍ଜନ ମହାନ୍ତି, ଉପଦେଷ୍ଟା ସମାଜସେବୀ ସୁନାକର ବେହେରା, ଟିକନ ସେଠୀ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।